ଗୋଟେ ବସି ଆଗକୁ ଯାଅନି କେହି। କ୍ୟାମେରା ଆସୁଛି ନା?
ରୁଦ୍ର, ଜୁମ୍ କର, ରୁଦ୍ର, ଜୁମ୍ କର, ରୁଦ୍ର, ଜୁମ୍ କର, ରୁଦ୍ର। ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, welcome କରିଛି ଯାଜପୁର ହରର ହିଷ୍ଟ୍ରିକୁ। ଆଉ ଆଜି ଭାଇ ଗୋଟେ ଖତରନାକ ବ୍ଲଗ୍ ହେବାର ଅଛି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ପୁରା ଫୁଲ୍ ଟିମ୍ ମେମ୍ବରଙ୍କ ସହିତ ଆସିକି ସେ ଲୋକେସନ୍ ଉପରେ ପହଞ୍ଚିଛୁ। କୁନେଇ ଆସିଥିଲେ, ଗାଁରେ ଆସିକି କଥା ହେଇକି ଯାଇଛନ୍ତି। କୁନେଇ କ'ଣ କହିଲେ କୁହନ୍ତୁ।
କହିଛନ୍ତି ଯେ ତାଙ୍କର ଆମ ଗାଁ ପାଖରୁ ପାଖାପାଖି 10-15 କିଲୋମିଟର ହେବ ଗୋଟେ ଗାଁ ଅଛି। ଆଉ ସେ ଗାଁକୁ ଯିବା ପାଇଁ ବି ଏପଟରେ ସେମିତି କିଛି ଭଲ ରାସ୍ତା ନାହିଁ, ବିଲ ଦେଇକି ଯିବାକୁ ପଡ଼ିବ। ଆମେ ବି ଆସିକି ଏବେ ପହଞ୍ଚିଛୁ ଗୋଟେ ସେ କ୍ୟାମେରା ଟିକେ ବୁଲେଇଦେବ, ଦେଖିବ ପୋଖରୀ ଏଠି ତିନି ଚାରିଟା ଅଛି। ଆମେ ବି ଯେଉଁ ଜାଗାକୁ ଆଜି ଯାଉଛୁ, ସେଟା ବି ସେମିତି ଅଛି, ଗୋଟେ ପୋଖରୀ ଅଛି। ଆଉ ସେ ପୋଖରୀ ପାଖରେ ସେ ଗାଁ ଲୋକ ଦେଖିଛନ୍ତି, ମାନେ ରାତିରେ ଗୋଟେ ସ୍ତ୍ରୀ ଲୋକଟେ କିଏ ବୁଲାବୁଲି କରୁଛି। ଆଉ ତାଙ୍କୁ ଯାହା ଜଣାପଡ଼ୁଛି, ଚରା ଡାହାଣୀ କହୁଛନ୍ତି। ସେ ଯାହା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଜାଣିଲୁ, ଚରା ଡାହାଣୀ କହୁଛନ୍ତି। ଆଜି ଯିବା ଆଉ ଏଠୁ ତାଙ୍କ ଘର ପାଖାପାଖି ଗାଁଟା ହେଇଯିବ 500 ମିଟର କି 1 କିଲୋମିଟର ପାଖାପାଖି ହେଇଯିବ।
ଏଇଠୁ ପୋଖରୀଟା ଏଇଠୁ କେତେ ବାଟ?
ଏଇ ସେଇ ପୋଖରୀ ବା କହୁଛି, ପୋଖରୀଟା ଗାଁ ମୁଣ୍ଡରେ।
ପୋଖରୀଟା ମାନେ ରହିଲାଣି।
ନାଇଁ, 1 କିଲୋମିଟର କି 500 ମିଟର ଏମିତି ହବ।
ଦେଖାଯାଉଛି ଗଛ ପାଖରୁ 500-600 ମିଟର ହବ।
ଆଉ ଏଇଠୁ ବିଲ ଦେଇକି ଆମେ ଯିମୁ। ତା ଭିତରେ ଆମ ସାଙ୍ଗରେ କ'ଣ ହେବ କ'ଣ ନାହିଁ କିଛି ବି ଜଣା ନାହିଁ, କାରଣ ରାସ୍ତା ବି ଠିକ୍ ନୁହଁ, ରାତି, ତାପରେ ଖରାଦିନ, ସାପ ବି ସିଏ ଗୋଟେ ଭୟ ରହିବ। ଦେଖିବା, ସମସ୍ତେ ପୁରା ସେଫ୍ଟିର ସହ ଯିବା, ଯାହା ହେବା କଥା ହେବ ଆଉ।
ଚାଲନ୍ତୁ ଦେଖିବା, ସେ ଜାଗା ଉପରେ ଯିବା, ଏଠି କ'ଣ ହେଉଛି କ'ଣ ନାହିଁ, ଏ କଥା ସତ କି ମିଛ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇବେ ଆଉ ଜାଣିବା ପାଇବେ।
କିଛି ତ ଅଛି।
ଆଉ କିଛି ଯଦି ବି ଥିବ ଆପଣଙ୍କ ସାମ୍ନାରେ।
ସତ ନହେଲେ ସେ ଆମକୁ କହିନଥାନ୍ତେ ନା।
ଆଉ ଏମିତି ସପୋର୍ଟ କରନ୍ତୁ ଯାଜପୁର ହରର ହିଷ୍ଟ୍ରିକୁ। ଆଜିଠୁ ଲଗାତାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ କିଛି ଆମ ସହିତ ଯାହା ହେବ।
ଭିଡ଼ିଓ ନ ଆସିବାର ବହୁତ କାରଣ ଅଛି। ଆମର ଲକ୍ଷ୍ମଣ ଭାଇଙ୍କର ବାପାଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ବି କିଛି ଦିନ ଭିଡ଼ିଓ ବନ୍ଦ ରହିଲା। ତାପରେ ଆମର କିଛି ବି କାମ ରହିଯାଉଛି ନା, ଆଉ ଖାଲି ଭିଡ଼ିଓ କଲ୍ ତ ଆମକୁ କିଛି ମିଳୁନି। ଏବେ ଆପଣମାନଙ୍କ ଦୟାରୁ ଯଦି କିଛି ସପୋର୍ଟରୁ ମିଳିବ।
ସପୋର୍ଟ
ଆଉ ଏଇଆ ତ, ଚାଲ।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ସେ ଜାଗା ଉପରେ ଯାଇ କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ।
ମେନ୍ ରୋଡ଼ କ'ଣ, ଏଇ ହିଡ଼ରେ ତ ଯିବା ଆସିବା।
ଠିକ୍।
ହଁ। ଏ ସାପ ବହୁତ ଏପଟରେ ଦେଖା ଦିଅନ୍ତି, ଯାହା କହୁଥିଲେ ଗାଁ ଲୋକ।
ମୁଁ ଗଛରେ ବି ରୁହନ୍ତି ନା?
ହଁ, ଜାମୁ ଗଛରେ। ତାପରେ ଏଇପଟରେ ଗଲେ ଦେଖିବେ ତିନି ଚାରିଟା ଜାମୁ ଗଛ ବି ଅଛି। ଜାମୁ ଗଛରେ ବି କିଛି ଅଛନ୍ତି ତାଙ୍କର ଲୋକ, ଯାହା କହୁଥିଲେ ଗାଁ ଲୋକ। ଏ ସେମିତି ଆଗେ ଆଗେ ଯାଅନା, ଧୀରେ ଧୀରେ ସବୁ ସାଙ୍ଗ ହେଇକି ଚାଲ।
ଚାଲ, ଆଗରେ ଚାଲ, ଆଗରେ ଟର୍ଚ ଧରି ଚାଲ, ଲକ୍ଷ୍ମଣ, ଟର୍ଚ ଧରି ଚାଲ।
ମୋବାଇଲ ଲାଇଟ୍। ଏ ଗଛ ପାଖକୁ ଆସ।
ତ ଭାଇ, ଏମିତି ସପୋର୍ଟ କରନ୍ତୁ ଯାଜପୁର ହରର ହିଷ୍ଟ୍ରିକୁ।
ଗଛ ବିଷୟରେ
ଆଉ ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଉ ଦେଖିପାରୁଥିବେ ଆପଣମାନେ ବି କେତେ ମେହନତ କରିବାକୁ ପଡ଼ୁଛି। ଶୀତ ଦିନରେ ଆପଣମାନେ ଜାଣିଥିବେ ଆମେ କେମିତି ଭିଡ଼ିଓ କରୁଛୁ, କେତେ କଷ୍ଟରେ କରୁଛୁ। ଆଉ ଆଜିର ଭିଡ଼ିଓ ବହୁତ ଖତରନାକ ହେବାର ଅଛି। କ'ଣ ପାଇଁ ନା ଇଏ ଯେଉଁ ଷ୍ଟୋରି କହିଛନ୍ତି ଗାଁ ଲୋକ, ଏ ଷ୍ଟୋରି ସତ କି ମିଛ ଆଜି ଆପଣଙ୍କ ସାମ୍ନାରେ। ଆଉ ଏମିତି ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବା।
ଟାଇମ୍ ଏବେ ଟାଇମ୍ ପାଖାପାଖି ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ଟାଇମ୍ଟା ଆମେ ମଝିରେ ଦେଖେଇଦେବୁ।
ଆବେ ଟର୍ଚଟା ମାର, ଟର୍ଚ କାହାକୁ ଦେଇଦିନି ଲକ୍ଷ୍ମଣ ଭାଇ? ଜାମୁ ଗଛ।
ଏଇ ଗଛ ବିଷୟରେ ତମକୁ କହୁଥିଲେ, ଗଛ କ'ଣ କହିଦିଅ।
ଆସିଲେ କହୁନାହାନ୍ତି, ଗଛ ବିଷୟରେ ବି କିଛି କହିଛନ୍ତି ଜାଣିଛ?
ଭାଇ, ତମେ ଆସିଲେ ତମେ ହିଁ ଜାଣିଥିବ କ'ଣ କହିଥିବ ତମକୁ।
ମାନେ ବହୁତ ଥର ଲୋକ ବି ଦେଖିଛନ୍ତି, ଗଛ ଉପରେ କିଏ ଗୋଟେ ବସିକି ରୁହେ ଏପଟେ ଯିବା ଆସିବା।
ଇଏ ଯୋଉ ଗଛ ନା, ଏଇ ଯୋଉ ଗଛ ତମେ ଯୋଉ ବସିବା କଥା କହିଲ, ଏଇଟା ବି ସତ କଥା। ଆମର ଆମେ ଆମ ଗାଁରେ ସେଇ ଯୋଉ ବଡ଼ ଜାମୁ ଗଛ ଦେଖିଛ ନା, ସେଠି ମୋ ନିଜ ଜେଜେବାପା ହେରିକା କୁହନ୍ତି କି ଏଠି ଜଣେ ଯୋଉ ଯାହାର ଗଛ, ଯାହାର ଏଠି ବିଲ ଥିଲା, ଯିଏ ମରିଥିଲା, ସ୍ୱତନ୍ତ୍ର ମୋ ରୁମ ଦେଖ ଠିଆ ହେଇ ପଡ଼ିଛି, ସ୍ୱତନ୍ତ୍ର ସିଏ ଆସିକି ବସେ ଏଠି। ମାନେ କ'ଣ ପାଇଁ ବସେ ଜାଣିଛ ନା?
ନିଜ ବିଲ ଉପରେ କାହାର ଲୋଭ ନାହିଁ, ସମସ୍ତଙ୍କ ଲୋଭ ଅଛି ଗୋଟେ ଗୋଟେ ଜିନିଷ ଉପରେ। ସେ ବୁଢ଼ା ବୁଢ଼ା ଲୋକଟେ ମରିଥିଲା ନା, କାଶିବା ଆବାଜ କିମ୍ବା ଛିଙ୍କିବା କି ଏଇଠୁ ଜେଡ଼େ ଯାହା ବି ହଉ, ଆମ ମାନେ ଆମ ଜେଜେବାପା ହେରିକା ଦେଖିଛନ୍ତି, ମୋତେ ବି କହିଛନ୍ତି ଷ୍ଟୋରି ବିଷୟରେ, ମୁଁ ଶୁଣିଛି। ଆଉ ଇଏ ଏଠି କ'ଣ ଅଛି ଭାଇ, ତମେ କଥା ହେଇଛ କ'ଣ ନାହିଁ, ତମେ ଏଇଟା ଜାଣିଛ କ'ଣ ଅଛି କି ନାହିଁ?
ସେ କହୁଥିଲେ କି ଗୋଟେ ବସିଲା ଭଳିଆ ଦେଖାଯାଏ।
ଆଉ ମେନ୍ ଲୋକେସନଟା ଆପଣମାନେ ଦେଖିପାରୁଥିବେ, ଏଇଠୁ ଆମର ଆହୁରି କେତେ ବାଟ?
ଆହୁରି ମାନେ ଚାଲିଗଲେ ଆମକୁ ପାଖାପାଖି 10-15 ମିନିଟ୍ ବି ଲାଗିଯାଇପାରେ।
ଚାଲ ମେନ୍ ପଏଣ୍ଟ ଉପରକୁ ଯିବା, ସେଇ କଥାଟା କ'ଣ ସତ କି ମିଛ ଯାଇ ଦେଖିବା ସେ ଜାଗା ଉପରକୁ।
ଚାଲ ସେଇ ମେନ୍ ବାଟ ବାଟେ ଯିବା।
ଟିକେ ପ୍ରୋବ୍ଲେମ୍ ହେବ ଭଏସ୍ରେ, କ'ଣ ପାଇଁ ନା ଗାଁ ପାଖ, ସେପଟ ଗାଁ ପାଖରେ ହରିବଂଶ କାର ଚାଲିଛି, ଟିକେ ସାଉଣ୍ଡ ଶୁଭୁଛି ମାଇକ୍, ଟିକେ ପ୍ରୋବ୍ଲେମ୍ ଆଡ଼ଜଷ୍ଟ କରିନେବେ।
ଶନି ଦେଖିକି ଯାଉଥିବ। ଭାଇ, କୋଉ ପଟରେ ଗଡ଼ିଆଟା ଥିଲା କହୁଥିଲ?
ସମସ୍ତେ ଦେଖିବ।
କଣ ସାଉଣ୍ଡ ଆଇଲା ନା? ଚିଲ୍ଲିଲା ବେଳେ ଗୋଟେ ସାଉଣ୍ଡ ଆଇଲା।
ସାଉଣ୍ଡ ଆସିଛି ବା।
ଏ ରୁଦ୍ର,
ଆମ ରାତିରେ କଣ ରାତିରେ କୋଇଲି ବୋବେଇବ?
ରୁଦ୍ର, ଆଣି କ୍ୟାମେରା ଆଗକୁ, କ୍ୟାମେରାକୁ ଛାଡ଼, ଆଗକୁ ଆଣ।
ଗଛରେ କିଏ ଗୋଟେ ବସିକି ବେ।
ନା ନା।
ଭାଇ, ଜୁମ୍ କଲ ଟିକେ, ହେଇ ଗଛକୁ ଜୁମ୍ କର।
ହଁ ଭାଇ, ସକୁରାଇ।
ହାଁ?
ଗଛରେ କିଏ ଗୋଟେ ବସି, ଆଗକୁ ଯାଅନି କେହି।
ହେ।
କ୍ୟାମେରା ଆସୁଛି ନା?
ରୁଦ୍ର ଜୁମ୍ କର, ରୁଦ୍ର ଜୁମ୍ କର।
ରହିଥ ରହିଥ।
ରୁଦ୍ର ଜୁମ୍ କର, ରୁଦ୍ର ଜୁମ୍ କର। କିଏ ବି ଭାଇ ଶାଢ଼ୀ ପିନ୍ଧିଛି, ସେଇ ସ୍ତ୍ରୀ ଲୋକ।
ହାତରେ ଗୋଟେ କଣ ଧରିଛି ଧଳାଟେ।
ରୁଦ୍ର ଜୁମ୍ କରୁଛୁ ନା? ଦେଖା ହଉଛି ନା କ୍ୟାମେରାରେ? କୁନେଇ।
ଯିବାଟା ଭଲ ହବନି।
କୁନେଇ। ପାଖକୁ ଯିବାଟା ଭଲ ହବନି।
ପାଖକୁ ଶୁଣ, ଆମେ ଏମିତି ସବୁ ଭିଡ଼ରେ ହେଇଯାଉଛି ଆମର, ମାନେ ଡରିକି, ଡର ତ ଲାଗୁଛି ଆଉ ଯାଉନାହାନ୍ତି।
ଇଆଡ଼େ
ଆଜି କିନ୍ତୁ ଯିବା।
ଆରେ ଆସୁଛି ଭାଇ ଏଇଠି।
ପାଖକୁ ଯିବା।
କୁଆଡ଼େ ଗଲା?
ଆଜି ପାଖକୁ ଯିବା।
ଦେ ଟର୍ଚ ଦେ, ଟର୍ଚ ଦେ, ଟର୍ଚ ଦେ। ଆସ ଆସ।
ର ର, ବସିଲାଣି ସେଠି ସେ। ଦେଖୁଛୁ ନା?
ଆରେ ଟିକେ ପାଖକୁ ଆସୁନ, ଡରୁଛ କଣ ପାଇଁ? ସବୁ 5 8 ଜଣ ଅଛ, ଡରୁଛ ନା ତମକୁ ଏମିତି? କିଏ ବେ? କିଏ?
ଏ ଭାଇ।
ପାଟି କରନା। ନା ନା ନା, କିଏ? ମୋ ଭାଇ କି?
ଭାଇ, କ୍ୟାମେରା ଦେଖାଯାଉଛି ନା ଦେଖ।
ରୁଦ୍ର, କ୍ୟାମେରା ଦେଖାଉଛି ନା? ପାଖକୁ I camera ନେଇକି ପାଖରୁ ଆସି ଜୁମ୍ କର, ପାଖରୁ ଆସି ଜୁମ୍ କର ଦେଖ।
ଏ ସେ କଣ ଏମିତି?
କୁନେଇ ପଳେଇ, କୁନେଇ ପଳେଇ, କୁନେଇ ପଳେଇ, କୁନେଇ ପଳେଇ।
ର ର ର।
ପଳେଇ ପଳେଇ, ଏଇ ଆସ ଆସ ଏଠୁ।
ବେଶୀ ଟିକେ ଡିଷ୍ଟାନ୍ସରେ ରୁହ।
ପଳେଇ ଆସ ଏଠୁ, ପଳେଇ ଆସ।
ଏ ମୁଁ କହୁଛି ଚାଲ, ଅଛନ୍ତି ସମସ୍ତେ ଅଛନ୍ତି, ଯିବା ତା ଆଡ଼କୁ ଯିବା, ଚାଲ।
ହଁ।
ତା ଆଡ଼କୁ ଯିବା।
ଦେଖୁଛୁ ନା କୁନି, ସାଉଣ୍ଡ ଆସୁଛି କୋଉ ଭଳିଆ?
କିଏ?
ଏ ଭାଇ ପୁରା।
କିଏ?
ପିଛିଲି ପିଛିଲି ଚାଲିକି ଆସୁଛି।
କିଏ ତମେ?
ଏଇ।
ଏଇ।
ଏ ପଳେଇ।
କୁନେଇ।
ରୁଦ୍ର ରୁଦ୍ର।
ରୁଦ୍ର ରୁଦ୍ର, କ୍ୟାମେରା ବ୍ୟାକ୍ କରି ପଳେଇ।
ଏ ରୁହ ରୁହ, ସେ ଆଗକୁ ଚାଲ, ଆଗକୁ ଚାଲ, ରୁହ।
ଆଗକୁ ଚାଲ, ଆଗକୁ ଚାଲ।
ଦେଖ, ଆମେ ପରଫେକ୍ଟ ଲୋକେସନକୁ ଯାଇନୁ, ସେ ରାସ୍ତାରେ ଯାଉଛୁ, ସେ ଆମକୁ ମାନେ ବ୍ରେକ୍ କଲାଣି।
ସେତେବେଳେ ଯେମିତି ଗଛରୁ ଓହ୍ଲେଇଥିଲା, ଗଛକୁ ଚଢି ଯାଇଛି ତ।
ଏ ସେ ପା ଏଠିକି ବୋଲି ଆମକୁ ଫଲୋ କରିକି ଆସିଥିଲା ନା।
ଚାଲ, ପାଖାପାଖି ଦେଖିବା।
ଯିବା ତ ସେଠିକି ଯିବା। ଗୋଟେ କଥା ଲକ୍ଷ୍ୟ କର, ଆମକୁ ମାନେ ସେ ଗୋଟେ ପ୍ରକାର ବାଟ ଛାଡୁନି, ସେ ଜାଗା ଉପରକୁ ଯିବାକୁ ଦଉନି କି ଏଟା ତାର ଯିବା ଟାଇମ।
ଦେଖିବା ନା ଆଉଥରେ କୁଆଡ଼େ ଗଲା ସେ, ଫଲୋ କରିବା।
ଟାଇମ ଟାଇମ କେତେଟା ହେଲାଣି ଜାଣିଛ ନା?
ଗାଁ ଲୋକଙ୍କ କହିବା କଥା ଯେ ସ୍ତ୍ରୀ ଲୋକଟେ ରାତିରେ ବୁଲୁଛି ଏମିତି।
12ଟା 46।
ଏତେ ରାତିରେ ସିଏ ଡାଉଟ୍ କରୁଛନ୍ତି ଚୋରା ଡାହାଣୀ, ସେଇଟା କ'ଣ ହଉଛି ଠିକ କି ଭୁଲ।
ନା ଟାଇମ।
ଆମେ ତ ଏଠୁ ମାନେ ଷ୍ଟାର୍ଟିଂରୁ ଦେଖ ଦେଖାଗଲାଣି, ସିଏ ଆଗକୁ ଗଲେ କ'ଣ ହଉଛି ଆମ ସାଙ୍ଗରେ ସେଇଟା ଦେଖିବା, ଆସ।
ଟାଇମ ବି ବହୁତ ହେଇଗଲାଣି, ହେଲାଣି ଆଜି।
ଟାଇମଟା ଟିକେ ଦେଖ।
ଟାଇମ।
ଅଇକା ଆଗା।
ଏଠିକି ବୋଲି ଆମକୁ ଫଲୋ କରିକି
ସେଠି ଗୋଟେ କଣ ଜଳୁଥିଲା ବା, ଏଇଟା କଣ ଜଳୁଛି ଏଠି?
ଏ ହଁ, ଏଇଟା ବି କଣଟି?
ଆଖିଟା ଜଳୁଛି।
ଆସ ତର ନା, ଆସ, ଯାହା ହବ ଦେଖିବା, ଆସ। ତମେ ଟ୍ରଚଟା କୋଉଠି ମାଛ ତୁ କୁନିଆଟି ମାନୁ।
ଯାଇନାହାନ୍ତି। ସେ ଆମକୁ ଛାଡୁନି। ଏଇ ଗଛ ବେ ନା ଗଛ ଗଛ ସିଧାରେ ଯିବାନି।
ଗଛ ଗଛ ପାଖରୁ ଯାନା।
ଚାଲ। ଚରା ଡାହାଣୀ ଯୋଉ ଚରା ରୁହନ୍ତି, ସେ ଆତ୍ମା ନୁହଁ କି ଭୂତ ପ୍ରେତ କିଛି ନୁହଁ। ସେମାନେ ନର୍ମାଲ ଲୋକ। ତାଙ୍କର କ'ଣ ସେମିତି ଗୋଟେ ଭଳିଆ ତାଙ୍କ ଦେହକୁ ଆସେ।
ଏଇ ସାଇଡ୍ ହାଁ?
ଯାହା ଶୁଣିବା କଥା ମୁଁ ପାଇଛି।
ଏପଟ ସାଇଡ୍ ମଠେ ମଶାଣି।
ସ୍ପିରିଟ ଭଳିଆ କ'ଣ ଆସେ।
ଏଇ।
ସେ ସେମିତି ମାନେ ଘରୁ ଆସନ୍ତି।
ଏ କୁନି।
କୁନି, ସାଉଣ୍ଡ ହେଇଛି ଗୋଟେ କଣ ଏଠି?
ସାଉଣ୍ଡ କଣ?
ଏଇଟା ଗୋଟେ ଗଛ ମଝିରେ କଣ ଅଛି କଣ ଦେଖିନି ଏଇ ଫୁଲଟାରେ କଣ ଏଟା?
ପାଖକୁ ଆସ, ପାଖକୁ ଆସ।
କିଏ ଗୋଟେ ଟେକା ଫେକା ପଥର ଫଥର ଫିଙ୍ଗିଲା ଭଳିଆ ଗୋଟେ ସାଉଣ୍ଡ ହେଲା ଏପଟେ।
ଏ ଗଛ ଉପରେ ଅଛି କି?
ହାଁ?
ମୁଁ ସେଇ
ଏ ଦୂରେଇ ଯାଅ, ଦୂରେଇ ଯାଅ, ଏଠି ଦୂରେଇ ଯାଅ, ଦୂରେଇ ଦୂରେଇ ଦୂରେଇ। ହେଇ ହେଇ।
ଏଇ, ଏଠି ଗୋଟେ ସାଉଣ୍ଡ ହେଇଛି, ପଛରୁ ସାଉଣ୍ଡ ହେଇଛି, ଶୁଣୁଛ ନା?
ପଛରୁ ଗୋଟେ ମାନେ କୋଉ ଗୋଟେ ବୁଢା ଲୋକ କାଶିଲା ଭଳିଆ ଗୋଟେ ସାଉଣ୍ଡ।
ପଛରୁ କଣ ଗୋଟେ କାଶିଲା ଭଳିଆ ହଉଛି। ଏ ତମ ଭିତରୁ କିଏ କାଶିଲ କି ରୁଦ୍ର?
କିଏ କାଶ କି? ଓ ଭାଇ, ଇଏ କଣ ସବୁଆଡ଼େ ଘେରି ଦେଇଛନ୍ତି? ହଁ, ଏପରେ ଫସିଗଲେ ଶଳା ମଝିରେ।
ଆମେ ମେନ୍ ଲୋକେସନକୁ ଯାଇନାହାନ୍ତି, ମାନେ ରାସ୍ତାରେ ଏମିତି ସେଠିକି ଗଲେ କ'ଣ ଘଟିବ ଆମ ସାଙ୍ଗରେ?
ଭାଇ, ଏତେ ଭିଡ଼ିଓ ହେଇଛି ୟୁଟ୍ୟୁବରେ, ସବୁଠାରୁ ଏଇଟା ଗୋଟେ ଏମିତି ଏମିତି ଗୋଟେ କଣ୍ଟେଣ୍ଟ ଉଠୁଛି ଏଇଠି।
ଲାଇଟଟା ଟିକେ ମାରିଛି ସେ ଗଛ କୋଉଠି?
ହେଇ।
ହେଇ।
କତୁରୁ ସାଉଣ୍ଡ ଆସୁଛି କେବଳ।
ଏ ଭାଇ, ଚାଲୁନି ସେ ଗଛ ପାଖକୁ।
ବର୍ତ୍ତମାନ ଭଲରେ କହୁଛି।
ଏଇ।
ଭାଇ, ମୁଁ କହିମି ସେଇଟା କହିମି ଆଉ ଆବାଜ ଦେମି।
କାଳିଆ ଅଛି କୋଉଠି?
ନା ନା।
କୋଉଠି ନାହିଁ ଜଣା ପଡୁନି।
ଏଇଟା କି ଜାଗା ଦେଖୁଛୁ? ଏଇଭଳିଆ ଜାଗାରେ ଆବାଜ ଦବୁ କିଛି।
ଖାଲି ବାଳ ଟେକା ଖସି ଉପରୁ।
ଏ ଉପରୁ କଣ ଖସୁଛି ଏ ଭାଇ?
ଦେଖିଛୁ ନା ତୁ? ଏଇଠି ଦେଖୁଛୁ ନା, ଏଇଠି ଗୋଟେ କଣ
ହଁ ବା। ହେଇ।
ଏ ରମ ବାଳ।
ହେଇ, କଣ ବି?
ହବନି।
ହଁ?
ନା, ବାଳ ବାଳ, ଇଏ କଣ?
ଏ ସେ ଗଛ ପାଖରୁ ପଳେଇ ଆସ।
ଭାଇ, ତୁ କହୁଥିଲୁ ଗଛ କତିକି ଯିବୁ।
ଯେମିତି ପଳେଇଲେ ନା, ଯୋଉ କି ଚଢ଼େଇ ଗୋଟେ ଓଥଳା ବସେ।
କହୁ ହଁ, ଓଥଳା ଯେମିତି ଖସନ୍ତିନି ନା, ସେଇ ଟାଇପର।
ଯେମିତି ଗଛ ମୁଡ଼ିଯିବ, ଯଦି ଗଛଟା ପଡ଼ିଗଲା ଆମ ଉପରେ, ଡାଳ ଫାଳ ଭାଙ୍ଗିଯିବ।
ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସବୁ, ଆପଣଙ୍କ ସାମ୍ନାରେ ଯାହା ହୁଏ, ଆପଣଙ୍କ ସାମ୍ନାରେ ସବୁ।
ଗଛ ଡାଳ ଫାଳ ଭାଙ୍ଗିଯିବ କଣ?
ହଁ।
କଥା ନୁହଁ। ଇଏ କେନ୍ଦ୍ରାପଡ଼ା ଗଛ ଡାଳ ଭାଙ୍ଗିବ।
ଏଇଟା ପୋଖରୀଟା ନା? ଏଇଟା ପୋଖରୀଟା ନା?
ପୋଖରୀଟା ହେ ଆଗୁ ଏଇ ଶିଆଳଟା, ମୁଁ କହୁଥିଲି ନା ଶିଆଳ ଫିଆଳ ହେଇଥିବ।
ଆଉ ଭାଇ, ଖତରନାକ ସିନ୍ ହଉଛି, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କେବଳ ସିନ୍ ହଉଛି ଏଠି, ଦେଖନ୍ତୁ।
ଏପଟେ ଲାଇଟଟା ମାରିଲୁ, ଲାଇଟଟା ମାରିଲୁ।
ଆଉ ଏପଟେ କଣ କହୁଥିଲ? ଏପଟେ ମଶାଣି ବା?
ମଶାଣି, ହଁ, ସେ ପାଖରେ ମଶାଣିଟା ଅଛି।
ପୁଣି ସାଉଣ୍ଡ ହଉଛି।
ଏ ମଶାଣି କଥା ତ କହିନଥିଲେ।
ଶୁଣିପାରୁଛ ନା ଶୁଣିପାରୁନ?
ଆଉ ଥରେ।
ପୁଣି ଏବେ ସାଉଣ୍ଡ ହେଇଛି।
ଡାଳ ଭାଙ୍ଗି ପଇଲା କି?
କଣ କରିବା କହନି? ସେପଟରେ ତମେ କହିଲ।
କରିବା ଶୁଣ, ଏ ଗଛ ପାଖରୁ ଛାଡ଼ିକି ଚାଲ, ଆମେ ସେଠିକି ଯିବା। ସେଠିକି ଯିବା।
ତମେ ସେପଟରେ ଗୋଟେ ଶୁଣିଛ ନା କଣ? ଗୋଟେ ଘାଉ ଘାଉ ହଉଥିଲା ଏପଟେ।
ହଁ, ସେପଟେ ବା କାଶିବା ଶବ୍ଦ ଗୋଟେ
କହୁନଥିଲୁ ସେ ଗଛରେ ଏଇ ଯୋଉ କହୁନଥିଲେ, ସେ ଯୋଉ ସେଠି ବସୁଛନ୍ତି, ସେଇ ବୁଢାଟା କି କାଶୁଥିଲା?
ତମେ ଏଠୁ ପଳେଇ ଆସ।
ଆଗକୁ ଆସ।
ପଳେଇ ଆସ ଏଠୁ, ପଳେଇ ଆସ ଏଠୁ।
ଭାଇ, କୋଉ ପଟେ ଗଡିଆଟା ଥିଲା କହୁଥିଲ?
କଣ ଏଇ?
ଏଠୁ ତ ଏମିତି ହଉଛି, ଗଡିଆ କତିକି।
କେତେ ଥର ଫିଙ୍ଗିଲା କିଏ ଗୋଟେ? ନଖେଇ ପଳେଇ ଆସ ଏଠୁ। ଏଇ।
ପଳେଇ ଆସ, ପଳେଇ ଆସ।
ସେ ଗଛଟାରେ କିଏ ଗୋଟେ ଅଛି ଲାଗୁଛି ଏମିତି ଖାଲି।